ସ୍ୱର୍ଗତ ଯତୀନ୍ଦ୍ର ମହାପାତ୍ରଙ୍କ ଦ୍ୱାଦଶ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ କଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଉତରାପୁର ଗ୍ରାମ ନିବାସୀ ସ୍ୱର୍ଗତ ଯତୀନ୍ଦ୍ର ମହାପାତ୍ରଙ୍କ ଦ୍ୱାଦଶ ଉପଲକ୍ଷେ ସର୍ବଧର୍ମ ପ୍ରାର୍ଥନା ତଥା ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଯତୀନ୍ଦ୍ର ମହାପାତ୍ର ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଏହି ସଭାରେ ଯୁବ ସମାଜସେବୀ ତଥା 42 ମୌଜା ଶାନ୍ତି କମିଟିର ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପତି ପୌରୋହିତ୍ୟ କରିଥିଲେ। ସ୍ୱର୍ଗତ ଯତୀନ୍ଦ୍ର ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ସର୍ବପ୍ରଥମେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବେଦ ପାଠ କରିଥିଲେ। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଭୋଳ ଗୀତା ପାଠ କରିଥିଲେ। ଶ୍ରୀଯୁକ୍ତ ଚିତ୍ରସେନ ଭୋଇ ପବିତ୍ର ବାଇବେଲ ପାଠ ଓ ଅଧ୍ୟାପକ ଖଲିକୁଜ ଜମାନ ଖାନ ପବିତ୍ର କୋରାନ ପାଠ କରିଥିଲେ। ଏହି ସ୍ମୃତିଚାରଣ ଅବସରରେ ସଂସ୍କୃତ ବିଶାରଦ ପଣ୍ଡିତ ରମେଶ ଚନ୍ଦ୍ର ପତି, ଅଧ୍ୟାପକ ପ୍ରଦୀପ୍ତ କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ପରିଡ଼ା, ପ୍ରକାଶ ଚୌଧୁରୀ, ଶ୍ରୀଯୁକ୍ତ ସଞ୍ଜୟ କୁମାର ମହାପାତ୍ର, ସୁଭାଷ କୁମାର ମହାପାତ୍ର, ରାଜକିଶୋର ମହାପାତ୍ର, ଗଦାଧର ମହାପାତ୍ର, ବିଭୂତିଭୂଷଣ ନାୟକ ପ୍ରମୁଖ ସ୍ୱର୍ଗତ ଯତୀନ୍ଦ୍ର ମହାପାତ୍ରଙ୍କ ଅମର ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
42 ମୌଜା ବିକାଶ ପରିଷଦ। ନାଇଁ, ଆଜି ଆମ ଏ ଅଞ୍ଚଳ କଳପଡ଼ା ଗ୍ରାମ ପଞ୍ଚାୟତ ରାଉତରାପୁର ଗ୍ରାମର ଯତୀନ୍ଦ୍ର ମହାପାତ୍ର ଜଣେ ଏଭଳି ବ୍ୟକ୍ତିତ୍ୱ ଯେ ସମସ୍ତଙ୍କର ସହିତ ତାଙ୍କର ଖୁବ୍ ସୁନ୍ଦର ସମ୍ପର୍କ ରହିଥାଏ। ଜଣେ ଦରଦୀ ହୃଦୟର ବନ୍ଧୁ ଏବଂ ଜଣେ ସରକାରୀ କର୍ମଚାରୀ ଥିଲେ ମଧ୍ୟ ସେ ସମସ୍ତଙ୍କୁ ନିଜର ଆପଣାର ଭଳି ଧରିଥାନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ସାଥୀ ହୁଅନ୍ତି। ତେଣୁ ତାଙ୍କ ପାଇଁ ଯତୀନ୍ଦ୍ର ମହାପାତ୍ର ସ୍ମୃତି କମିଟି ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ତାଙ୍କର ବିୟୋଗର ଦ୍ୱାଦଶ ଦିବସରେ। ଆଜି ସର୍ବପ୍ରଥମେ ଆମେ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ସର୍ବଧର୍ମ ପ୍ରାର୍ଥନା ସଭା ମଧ୍ୟ କରାଯାଇଥିଲା ଏବଂ ବହୁ ବିଜ୍ଞ ବ୍ୟକ୍ତି, ଏ ଅଞ୍ଚଳର ବୁଦ୍ଧିଜୀବୀ, ଜ୍ଞାନୀ ଏବଂ ବିଭିନ୍ନ ଅନୁଷ୍ଠାନରୁ ବ୍ୟକ୍ତିବିଶେଷ ଆସି ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ ଏବଂ ତାଙ୍କୁ ଯେଉଁମାନେ ଭଲ ପାଇଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ସ୍ମୃତିକୁ ଆଜି ସମସ୍ତେ ଉଜ୍ଜୀବିତ କରିଥିଲେ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା।
ମୁଁ ହେଲି ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ 42 ମୌଜା ଶାନ୍ତି କମିଟିର ବର୍ତ୍ତମାନ ଉପସଭାପତି। ସେ ଥିଲେ ଜଣେ ପରୋପକାରୀ ବ୍ୟକ୍ତି ସେ ଥିଲେ ଏବଂ ତାଙ୍କୁ ମୁଁ ବେଶୀ ଜାଣିଲି 42, ଆମର ଯେତେବେଳେ 42 ମୌଜାର ଯେଉଁ ହେଇଥିଲା ବେଙ୍କାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଜଣେ କର୍ମଚାରୀ ଥିଲେ। ବିଶେଷତଃ ସେ ଥିଲେ ମ୍ୟାଲେରିଆ ବିଭାଗର। ତେଣୁ ତାଙ୍କୁ ମୁଁ ସେବେଠାରୁ ଜାଣିଥିଲି। ତାଙ୍କ ସଂସ୍ପର୍ଶରେ ବହୁତ ଥର ଆସି ମୁଁ ମଧ୍ୟ ଯାଇକରି ତାଙ୍କ ପାଖରେ ରକ୍ତ ପରୀକ୍ଷା ଇତ୍ୟାଦି ଇତ୍ୟାଦି କରିଛି। ତେଣୁ ତାଙ୍କୁ ସମସ୍ତେ ଭଲ ପାଉଥିଲେ ଏବଂ ଯାହା ଯେତେବେଳେ ଯାହା ଦରକାର ହେଉଥିଲା, ସେ ତାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଅନାୟାସରେ ସେ ଅନ୍ୟର ଉପକାର କରିବା ଏକଥା ସେ କରିଆସୁଥିଲେ। ଆଜି ଯାହା ଆଲୋଚନାରୁ ମଧ୍ୟ ଅନେକ କଥା ଜଣାପଡ଼ିଲା ତାଙ୍କ ବିଷୟରେ। ତେବେ ସେ ଗାଁରେ ଯେତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷମାନଙ୍କର ସହାୟତା ପ୍ରଦାନ କରିବା ଠାରୁ ଆରମ୍ଭ କରି ଏବଂ ସମାଜର ମଙ୍ଗଳ ପାଇଁ ଅନେକ କଥା ସେ କରିଛନ୍ତି ଏବଂ ତାଙ୍କର ସହପାଠୀ ଏଠି ଆମ ଗହଣରେ ବି ସେ ଥିଲେ। କିଭଳି ଭାବରେ ସେ ଯାଇକରି ସିଦ୍ଧେଶ୍ୱରପୁର ସ୍କୁଲରେ ପାଠ ପଢ଼ୁଥିଲେ, ସେ କଥା ମଧ୍ୟ ସେ କହୁଥିଲେ। ତେଣୁ ଯାହା ହଉ, ସେ ଜଣେ ଅମାୟିକ ଲୋକ, ସରଳ ପ୍ରକୃତିର ଲୋକ ଏବଂ ସମସ୍ତଙ୍କୁ ଭଲ ପାଇବାର ଲୋକ ସେ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କୁ ଆଜି ସମସ୍ତେ ଆମେ ମନେ ପକାଉଛୁ। ତାଙ୍କ ଅବର୍ତ୍ତମାନରେ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ। ସେମାନେ ତାଙ୍କର ଅବର୍ତ୍ତମାନରେ ସେମାନେ ଶାନ୍ତିରେ ବସବାସ କରନ୍ତୁ।
ମୁଁ ପ୍ରଫେସର ଖଲିକୁଜ୍ଜମାନ ଖାଁ, ଏଇ ରାଉତରାପୁର ଗ୍ରାମର ଜଣେ ବାସିନ୍ଦା ଏବଂ ବର୍ତ୍ତମାନ ସେଣ୍ଟ ଜାଭିୟର ହାଇସ୍କୁଲ କନ୍ଦରପୁରର ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ। ସ୍ୱର୍ଗତ ଯତୀନ୍ଦ୍ର ମହାପାତ୍ରଙ୍କ ଯେଉଁ ଦ୍ୱାଦଶ ଉପଲକ୍ଷେ ଏଠି ଯେଉଁ ସ୍ମୃତିଚାରଣ ସଭା ଏବଂ ତତ୍ସଙ୍ଗେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି, ଇଏ ହେଉଛି ସେଇଭଳି ବ୍ୟକ୍ତିଙ୍କ ପାଇଁ କରାଯାଇଥାଏ ଯେଉଁମାନଙ୍କର ସମାଜରେ କିଛି ଅବଦାନ ରହିଥାଏ ଏବଂ ଲୋକମାନେ ତାଙ୍କ ଦ୍ୱାରା ଉପକୃତ ହେଇଥାନ୍ତି। ତାଙ୍କୁ ମନେ ପକାଇବା ପାଇଁ ଲୋକମାନେ ଏକାଠି ହେଇକି ତାଙ୍କର ସ୍ମୃତିଚାରଣ କରିଥାନ୍ତି।
ଇଏ ଥିଲେ ଏଭଳି ଏକ ବ୍ୟକ୍ତିତ୍ୱ, ଯିଏକି ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରି ଅବସର ଗ୍ରହଣ କଲା ପରେ ମଧ୍ୟ ଜନସେବାରେ ନିଜକୁ ନିୟୋଜିତ କରିଥିଲେ। ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଲୋକମାନଙ୍କର ସେବାରେ ଦେଖିବାକୁ ପାଇବେ। ପ୍ରତିଦିନ ଆପଣମାନେ ଦେଖିଥିବେ, ସେ ଗୋଟେ ସାଇକେଲରେ ପଛପଟେ ଗୋଟେ ଲେଦର ବ୍ୟାଗ୍ ରଖି ସେ ଏ ଗ୍ରାମରୁ ସେ ଗ୍ରାମ, ସେ ଗ୍ରାମରୁ ଏ ଗ୍ରାମ ବୁଲୁଥିବେ ନିଶ୍ଚିତ ଭାବରେ ଏବଂ ଚାକିରି ସମୟରେ ମଧ୍ୟ ସମସ୍ତଙ୍କୁ ଉତ୍ତମ ସେବା ପ୍ରଦାନ କରିଛନ୍ତି। ସେଇଥିପାଇଁ ଆଜି ସମସ୍ତେ ତାଙ୍କ ପାଇଁ ଦୁଃଖିତ। ତାଙ୍କର ଯେଉଁ ସ୍ୱର୍ଗାରୋହଣରେ, ଯେହେତୁ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି, ଏଠି ବର୍ତ୍ତମାନ ଯେତେ ଲୋକ ଅଛନ୍ତି ସମସ୍ତେ ବର୍ତ୍ତମାନ ଶୋକାକୁଳ।